କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅଧୀନସ୍ଥ ବାବୁଜଙ୍ଗ ଗ୍ରାମ ପଞ୍ଚାୟତରେ ଯୁବ ସଂଗଠକ ଇଜାଜ ଖାଁଙ୍କ ନେତୃତ୍ୱରେ ଏସ୍ସିବି ରକ୍ତ ଭଣ୍ଡାର ଆନୁକୂଲ୍ୟରେ ଦୁଲପୁର ସ୍ଥିତ ରୟାଲ ଇଣ୍ଡଷ୍ଟ୍ରିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପୂର୍ବତନ ସରପଞ୍ଚ ସ୍ୱାଧୀନ ଭୂୟାଁ। ଯୁବନେତା ରିହାନ ଖାନ, ଦୁର୍ଗା ପ୍ରତାପ ଦାସ, ଡକ୍ଟର କୌଶିକ ମହାପାତ୍ର, ରାମଚନ୍ଦ୍ର ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରକୁ ବିଶ୍ୱଜିତ ସାହୁ, ସୁଲତାନ ଖାନ, ଶୁଭକାନ୍ତ ସ୍ୱାଇଁ, ସମୀର ମହାନ୍ତି, ସରୋଜ ସାହୁ, ଦୀପ୍ତିରଞ୍ଜନ ପଣ୍ଡା, ମନୋଜ ରାଉତ, ମୋତିଉର ରେହମାନ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସମସ୍ତ ରକ୍ତଦାତାମାନଙ୍କୁ ଯୁବ ସଂଗଠକ ଇଜାଜ ଖାନ ଧନ୍ୟବାଦ ଜ୍ଞାପନ କରିଥିଲେ। କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।
Audio Jungle. Audio.